ପାଇଁ ଦିଆଯାଇଛି।
କଣ ହେଇଛି ବାବା?
ମାମା ଆସିନି। ଏଇଟା ମୋର। ଅଂଶ ଯାଅ ବେଟା। ବାବୁ, ନିଚେ ଦେଖ। ଧୀରେ ଧୀରେ ଆସେ, ଧୀରେ ଧୀରେ ଆସେ।
ଏଇଟା କ'ଣ ଦିୱାଲି ପାଇଁ ମିଳିଛି? ଦିୱାଲି ବାଣ ଫୁଟିବା ପାଇଁ ମିଳିଛି। ଏ ଓଇ। ହ୍ୟାଲୋ, ହାଇ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ତ ଆଜି ହେଉଛି ଧନତେରସ। ତ ସମସ୍ତଙ୍କୁ ଆମ ତରଫରୁ, ଆମ ଏକେବି ଫ୍ୟାମିଲି ତରଫରୁ ହ୍ୟାପି ଧନତେରସ। ଆଉ ଏବେ ଆମେ ରାଉରକେଲା ମାର୍କେଟରେ ଅଛୁ। ୟାଙ୍କ ପାଇଁ ଗୋଟେ ବ୍ରେସଲେଟ୍ କିଣିବାକୁ ଭାବିଥିଲି କେବେଠୁ, ତ ସେ ତାଙ୍କର ଏତେ ଇଣ୍ଟରେଷ୍ଟ ନଥିଲା ସିଲଭର ବାଲା ବ୍ରେସଲେଟ୍। ମୋତେ ଭଲ ଲାଗେ ୟାଙ୍କୁ ଯେତେବେଳେ ବି ଆନିଭର୍ସରୀ ହୁଏ କି ବର୍ଥଡ଼େ ହୁଏ, ୟାଙ୍କୁ ମୁଁ ଗିଫ୍ଟ ଦେଇଦିଏ। ତ ଚାଲନ୍ତୁ, କ'ଣ ଦେଖିବା, କ'ଣ କଲେକ୍ସନ୍ ଅଛି, କ'ଣ କ'ଣ ନୂଆ ନୂଆ ବ୍ରେସଲେଟ୍ କ'ଣ ଆସିଛି ଏଇଠି। ଚାଲନ୍ତୁ। ଡାକିବି? ହେୟାର ସାଇଜ୍ କର, ହେୟାର ଠିକ୍ କର। ହଁ, ଚାଲ ଚାଲ, ବାପା ଗଲେଣି। ଏଇଟା ହେଉଛି ଗ୍ଲାସ୍, ପ୍ଲାଷ୍ଟିକ୍ ବାଲା ଗ୍ଲାସ୍। ଚାଲ। ଆଜି ଧନତେରସରେ ଦେଖିପାରୁଥିବେ, ଗଲି ଜୁଏଲାରୀ ଭିଡ଼ ବହୁତ। କିଏ ଯାବେ ତମେ? କୁଆଡ଼େ ନେଲ ସେଟା? କିଏ ଦେଲେ? ଅଙ୍କଲ ଦେଲେ। Thank you କହିଲ। ମୁଁ ପିଇବିନି, ମୁଁ ପିଇବିନି ବା। ମୁଁ ପିଉଛି। ଡଷ୍ଟବିନ୍ ପୋକ ଧରତା। ଏବେ ଚାଲିଛି କୁମ୍ପି ବାଣ ତିଆରି। ହଁ, କୁମ୍ପି ବାଣ କିଏ ଫୁଟେଇବା? ଏଟା ସବୁ ତିଆରି ହେଇଗଲାଣି?
ନାଇଁ।
ଆଉ ଖାଲି ଶୁଖେଇଛନ୍ତି? ଓହୋ।
ବଞ୍ଚିଛି କଣ ଖାଇବୁ ନା?
ଅଛି ତ, ରେତୁଡ଼ ଅଛି। ଆଉ ତମେ ପୁଛା ହଉନ ନା? କେବେ ପୁଛୁନା ଆଗେ? ତମ କଥା କହୁଛି ବା। ହୁଁ। ସେ ପାଇପ୍ ପଡୁଛି। ଏଇଟା କ୍ରିସ୍, ଏଇଟା କ'ଣ? ସେ ଗାଡ଼ି କ'ଣ କୁହନ୍ତି କହୁନ ତମେ? ୟେଲୋ କଲର ଗାଡ଼ି କ'ଣ କୁହନ୍ତି? ଆଁ, ଜେସିବି। କ'ଣ ହଉଛି? ମାଟି ଖୋଳା ହଉଛି। ତ ଏଥିରେ ପାଇପ୍ ପଡୁଛି ଆଜି। ତ ଫ୍ରଣ୍ଟରେ ହିଁ ଦିୱାଲି ପ୍ରିପାରେସନ୍ ଚାଲିଛି, ଲିଚୁମାଳ ଲାଗୁଛି, ରାତି ହେଲେ ଝଲସିବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଆମେ ପହଞ୍ଚି ଯାଇଛୁ ଆମ୍ବା ଗାଁରେ। ଆମ୍ବା ଗାଁର ଯେଉଁଠିକି ସବୁ ଦୀପ, ମାନେ ଦିୱାଲି ଜିନିଷ ମିଳେ। ତ ଦେଖିପାରୁଥିବେ, ସବୁ ଦିୱାଲି ଜିନିଷ ମିଳେ। ତ ଦୀପ ଫିପ କିଣିଲୁ, ମୁର୍ଜ ଏସବୁ କିଣିଲୁ ରଙ୍ଗୋଲି ପାଇଁ। ତ ଏବେ ଚାଲିଲୁ। ଅଛନ୍ତି ଏଠି।
କିଏ?
ବର୍ଷା କରୁନାହାନ୍ତି। ତ ଦେଖିଲେ ଆପଣମାନେ ଆଜିର ବ୍ଲଗ୍। ଆଜି ନର୍ମାଲି କହିବାକୁ ଗଲେ ଆମେ ମାର୍କେଟ ଯାଇଥିଲୁ ଆଜି ଧନତେରସରେ। ଧନତେରସରେ କୁହନ୍ତି କି କିଛି ଜିନିଷ କିଣିବା କଥା, ଯେମିତିକି ସୁନା, ରୂପା, ତମ୍ବା କିଛି ବି, ଆଉ ଝାଡ଼ୁ, ଲୁଣ, ଏସବୁ ଜିନିଷର କିଛି ଥାଏ, ମହତ୍ତ୍ୱ ଥାଏ, ଯେଉଁଟାକି କିଣିଲେ ଘର ପାଇଁ ଭଲ। ତ ଆମେ ଆଜି ୟାଙ୍କ ପାଇଁ ବ୍ରେସଲେଟ୍ କିଣିଥିଲୁ। ବ୍ରେସଲେଟ୍ ମୁଁ ତାଙ୍କୁ କେବେଠୁ କହୁଛି, ତ ଭାବିଲି ଆଜି ହିଁ କିଣିଦେବେ ଧନତେରସରେ, ଶୁଭ। ମୋ ପାଇଁ ମୋତେ କିଛି ଦରକାର ନାହିଁ ଆକ୍ଚୁଆଲି। ସୁନା ରୂପାରେ ମୁଁ କିଛି କିଣେନି ଆକ୍ଚୁଆଲି କହିବାକୁ ଗଲେ, ଯାହା ଅଛି ଅଛି ବାସ୍। ଆଉ ଏବେ ଯାଇଥିଲୁ ମନ୍ଦିର, ମନ୍ଦିରରେ ଖାଇକି ଆସିଲୁ। କି ମନ୍ଦିର ଏଇଟା? କାଳୀ ମନ୍ଦିର। କାଳୀ ମନ୍ଦିରରେ କ'ଣ କୀର୍ତ୍ତନ ହେଉଥିଲା, ତ ସେଠି ଆମେ ଡାଲମା ଭାତ ଆଉ ବଢ଼ିଆ ଲାଗିଲା ସେ ଖଟାଟା, ଯେଉଁଟାକି ଆମ୍ବୁଲ ରାଇ, ମସ୍ତ ଲାଗିଲା ସେଇଟା। ତ ଖାଇକି ଆସିଲୁ। ଏବେ ବାଜିଲାଣି 10ଟା 45। ଘର ବି ପୁରା ପୁରା ଆଜି ମୁଁ ରୁମ୍ଟା ବି ବହୁତ ସଜାଡ଼ିଛି ଆଜି। କହିବାକୁ ଗଲେ ଗୋଟେ ଘଣ୍ଟାଟେ ଲାଗିଲା ପୁରା ଠିକ୍ କରିବାକୁ, କାରଣ ରୁମ୍ ଯେତେ ସଜାଡ଼ିଲେ ବି ବହୁତ ମାନେ ଗନ୍ଧିଆ ହେଇଯାଏ, କାରଣ ରୁମ୍ ଛୋଟ କିନ୍ତୁ ଜିନିଷ ବହୁତ ହେଇଯାଉଛି। ଆଜି ଠିକ୍ କରିଛି, କାଲି ବହୁତ ଗନ୍ଧିଆ ହେଇଯାଉଛି କହିବାକୁ ଗଲେ। ଆଉ ଠିକ୍ କରିଛି, ଦେଖ କେତେ ସାଇଜ୍ କରୁଛି, ମାନେ ସବୁ ଦେଖ ଉପରୁ ନା କ'ଣ ରଖିଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଇଏ ପଇସା ଗଣିଲାଣି। ଟିକେ ଟିକେ ଖେଳ ହୁଏ, ମାନେ ମଜା ପାଇଁ ଯାହା ବି ଦିବାଲି ଯାଏଁ ଖେଳ ହୁଏ, ଆପଣମାନେ ବୁଝିପାରୁଥିବେ, ମାନେ ତାସ ଖେଳ ହଉ, ଏମିତି କିଛି ଖେଳ ମଜା ପାଇଁ ଫ୍ୟାମିଲି ମିଶିକି ଖେଳୁ। ତେବେ ମୁଁ ରହୁଛି। Thank you, tata, bye bye. ପୁଣି ଦେଖା ନୂଆ ବ୍ଲଗ୍ରେ, ଦିୱାଲି ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ବାଏ ବାଏ।